ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଜାରି ରହିଛି, ସେଠି ସେୟାର ବଜାରରେ ବଡ଼ ହଲଚଲ ଦେଖିବାକୁ ମିଳିଛି ଏବଂ ଏ ବଡ଼ ଖବର ବର୍ତ୍ତମାନ ସମୟରେ ସେୟାର ବଜାରରେ ହଲଚଲ। ପ୍ରି ଟ୍ରେଣ୍ଡିଂରେ ସେନସେକ୍ସ, ଯେଉଁଠି ମହାଯୁଦ୍ଧ ପାଇଁ ସେୟାର ବଜାର ଉପରେ ୟାର ଗୋଟେ ବଡ଼ ପ୍ରଭାବ ପଡ଼ିଛି। ସେଠି ମଧ୍ୟପ୍ରାଚ୍ୟ ଯୁଦ୍ଧ ପ୍ରଭାବରେ ସୁନା ଆଉ ରୂପା ଦର ବି ବଢ଼ୁଛି, ତେଲ ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ୁଛି, ସେୟାର ବଜାର ଉପରେ ବି ବଡ଼ ପ୍ରଭାବ ପଡ଼ୁଛି। ପ୍ରି ଟ୍ରେଡିଂରେ ସେନସେକ୍ସ 7000 ପଏଣ୍ଟ ଖସିଥିବା ନେଇ ସୂଚନା ମିଳୁଛି। ମହାଯୁଦ୍ଧ ପାଇଁ ସେୟାର ବଜାର ଉପରେ ବଡ଼ ପ୍ରଭାବ, 7000 ପଏଣ୍ଟ ଖସିଲାଣି ପ୍ରି ଟ୍ରେଡିଂ ଏବଂ ମଧ୍ୟପ୍ରାଚ୍ୟ ଯୁଦ୍ଧ ପ୍ରଭାବରେ ସୁନା ଓ ରୂପା ଦର ବି ବଢ଼ିଲାଣି, ଅଶୋଧିତ ତୈଳ ଦର ବି ବଢ଼ୁଛି ଏବଂ ଯେତେବେଳେ ଯୁଦ୍ଧ ଆରମ୍ଭ ହୁଏ ୟାର ପ୍ରଭାବ, ବଡ଼ ପ୍ରଭାବ ବିଶ୍ୱ ବଜାର ଉପରେ ପଡ଼ିଥାଏ, ସେୟାର ବଜାର ଉପରେ ପଡ଼ିଥାଏ। ମୁଖ୍ୟତଃ ରୂପା, ସୁନା ୟାର ଦାମ ତ ଫ୍ଲକ୍ଚୁଏଟ୍ ହୋଇଥାଏ, କିନ୍ତୁ ଏବେ ଯେହେତୁ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ହେଉଛି ତାର ସିଧାସଳଖ ପ୍ରଭାବ ଅଶୋଧିତ ତୈଳ ଉପରେ ପଡ଼ୁଛି, କ୍ରୁଡ୍ ଅଏଲ୍ ଉପରେ ପଡ଼ୁଛି, ସୁନା ରୂପା ତା ଉପରେ ପଡ଼ୁଛି, ସେୟାର ବଜାର ବି ପ୍ରଭାବିତ ହେଉଛି। ସୁନା ଆଉ ରୂପା ଦର 3% ଯାଏ ବୃଦ୍ଧି ହୋଇଥିବା ନେଇ ସୂଚନା ମିଳୁଛି। ଏଥିସହିତ ସେୟାର ବଜାରରେ ବି ବଡ଼ ହଲଚଲ, ପ୍ରି ଟ୍ରେଡିଂରେ 7000 ପଏଣ୍ଟ ସେନସେକ୍ସ ହ୍ରାସ ପାଉଛି। ଏ ବଡ଼ ସୂଚନା ବର୍ତ୍ତମାନ ସମୟରେ ସେନସେକ୍ସ ଉପରେ ପ୍ରଭାବ ପଡୁଛି, ସେୟାର ବଜାର ଉପରେ ଯୁଦ୍ଧର ପ୍ରଭାବ ପଡୁଛି, ମଧ୍ୟପ୍ରାଚ୍ୟରେ ହଲଚଲ, କିନ୍ତୁ ପୁରା ବିଶ୍ୱରେ ୟାର ପ୍ରଭାବ ଦେଖିବାକୁ ମିଳିବ। ଧୀରେ ଧୀରେ ୟାର ପ୍ରଭାବ ବାକି ସେକ୍ଟର ଗୁଡ଼ିକରେ ମଧ୍ୟ ପଡ଼ିବା ଆରମ୍ଭ ହୋଇଯିବ। କ୍ରୁଡ୍ ଅଏଲ୍ ଯେଉଁଠି ପ୍ରଭାବିତ ହେଉଛି ଏବଂ ଏବେ ସେୟାର ବଜାର ଉପରେ ମଧ୍ୟ ଯୁଦ୍ଧର ପ୍ରଭାବ ପଡ଼ିସାରିଲାଣି। ବିଶେଷ କରି ଅଟୋ, ମିଡିଆ ଏବଂ ରିଏଲିଟି ସେକ୍ଟର ଏବେ ଡାଉନ୍ ହେଇଥିବା ନେଇ ବା ତଳକୁ ଖସୁଥିବା ନେଇ ଯାହା ସୂଚନା ଦେଖିବାକୁ ମିଳୁଛି ସେୟାର ବଜାରରେ। କେବଳ ସେତିକି ନୁହେଁ, ସୁନା ରୂପାର ଦର ବି ବଢୁଛି, ଆଗକୁ ଆହୁରି ବଢ଼ିବ, ଯେହେତୁ ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି ଯୁଦ୍ଧ ଏବେ କମିବା ନାହିଁ ବା ବନ୍ଦ ହେବାର ନାହିଁ, ଆହୁରି 4 ସପ୍ତାହ ଅର୍ଥାତ୍ ଗୋଟେ ମାସ ଯୁଦ୍ଧ ଜାରି ରହିବ, ତ ତାର ପ୍ରଭାବ ସିଧାସଳଖ ପଡ଼ିବ।